ଧାନ ମଣ୍ଡିରେ ଅଚଳାବସ୍ଥା। କେଉଁଠି କଟନୀ ଛଟନୀ ପାଇଁ ଅସନ୍ତୋଷ ତ ଆଉ କେଉଁଠି ମଣ୍ଡିକୁ ଧାନ ନେବାକୁ ଆସୁନାହାନ୍ତି ଅଧିକାରୀ ଓ ମିଲର୍ସ। ଧାନ ମଣ୍ଡିରେ ପଡ଼ି ରହିଛି। ସୁନ୍ଦରଗଡ଼ ଜିଲ୍ଲାର ଅନେକ ମଣ୍ଡିରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ପାମରା ମଣ୍ଡି ଟୋକନ ପାଇଥିବା ଚାଷୀ ଧାନ ବିକ୍ରି କରିବାକୁ 3 ଦିନ ହେଲାଣି ଧାନ ଆଣି ରଖିଛନ୍ତି, କିନ୍ତୁ ଧାନ ନେବାକୁ କାହାରି ଦେଖା ନାହିଁ। 25 ତାରିଖରେ ଧାନ ଦେବାକୁ ଟୋକନ ପାଇଥିବା ଚାଷୀଙ୍କ ଧାନ ଆଜି ପର୍ଯ୍ୟନ୍ତ କିଣାଯାଇପାରିନାହିଁ। ଫଳରେ ବଢୁଛି ଅସନ୍ତୋଷ।
ଏଖେନ୍ ଯାକ ନା ମିଲର ଆସିଲା, ନା ଲ୍ୟାମ୍ପ ବାଲା ଆସିଲେ, ନେକ୍ସଟ ଆସିଲେ, କେହି ଏଖେନ୍ ଯାକ ଦେଖା ନିଅ। ମଣ୍ଡି ପଡ଼ି ରହିଛି, ୱିଦର ପା ଭଲ ନିନ, ପାଗ ଭଲ ନିନ। ହେଲେ ଆମେ କେବେ ଉଠାବେ ଯେ ଆମେ କେବେ ଦେବୁ ଧାନଟା?
ଆମର 25 ତାରିଖ ହେଇଛେ, ଏଇଟା 3ଟା ଆସିଗଲାନି, କିନ୍ତୁ ଆମେ 25 ତାରିଖରେ ଉଠେଇ ନେଇ ପାରୁ। ଆଉ ଯେନ୍ଟା ଗୋଟେ ଥର ଆସୁଛେ ସେଟା 2 ହପ୍ତାରେ ବି ଉଠେଇ ପାରୁଛନ୍, ହେଥିଲାଗି ଆମର ପେଣ୍ଡିଂ ରହିଯାଉଛି। ଆଉ କେନ୍ ଥର ମିଲର ବାଲା ଆମର ଟାର୍ଗେଟ୍ ନ ବୋଲଛେ ତ କେନ୍ ବେଲେ ଲେବର ନ ତ ଏନ୍ତା ହେଇକିରି ଆମେ ଏନେ ଶୁଇକିରି ବି ରହୁଛୁ।
ଏବେ ତ ଏଖନ କେହି ଫିଲହାଲ ଲ୍ୟାମ୍ପସ ବାଲା ବି ନିନ କି ଆଉ କେନ୍ସି ଅଧିକାରୀ ବି ନିନ। ସେମାନେ କହିକିନା ଯାଇଛନ୍, ପ୍ରତିଶ୍ରୁତି ଯେନ୍ଟା ଦେଇଛନ୍, ଆଜ 20 ଲୋକ ଟୁକୁନ ଅଛେ।
ସେପଟେ ଜିଲ୍ଲାର ମହୁଲପାଲି ଲ୍ୟାମ୍ପସ ଅଧୀନରେ ଥିବା ମଣ୍ଡିରେ ମଧ୍ୟ ଅବ୍ୟବସ୍ଥା। ଦଲାଲମାନେ ଚାଷୀଙ୍କ ନାଁରେ ନକଲି ପରିଚୟ ପତ୍ର ତିଆରି କରି ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ନିଜେ ଜିଲ୍ଲାପାଳ ମଣ୍ଡିକୁ ଯାଇ ଅଧିକାରୀ ଓ ଚାଷୀଙ୍କ ସହ ଆଲୋଚନା କରିଥିଲେ।
ଡାଉଟଫୁଲ୍ ରେଜିଷ୍ଟ୍ରେସନ ହେଲା ବୋଲିକି ଡାଉଟ୍ ଆସିଲା ପରେ ମୁଁ ନିଜେ ଯାଇଥିଲି। ଚାଷୀମାନଙ୍କୁ ପାଇବାର ଅଛି, ସେମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବେ, କିନ୍ତୁ ଦଲାଲ ଲୋକ ଅର୍ ମିଡିଲ ମ୍ୟାନ୍ ଯେମିତି ବାହାରେ ଅନ୍ୟ ଲୋକଙ୍କର ବିନା କନସେଣ୍ଟରେ ଯଦି ତାଙ୍କର ଜମି ଦେଖାଇକି ଯଦି ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ବିକିବାକୁ ଚାହିଁବ, ସେଇଟା ଆମେ ଜମା ଏଲୋ କରିବୁନୁ। ସୋ ସେ ସବୁ ଆମେ କ୍ୟାନସେଲ୍ କରିଦେଇଛୁ।
ଜିଲ୍ଲାର ଅଧିକାଂଶ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। କେଉଁଠି କଟନୀ ଛଟନୀ ନେଇ ଅସନ୍ତୋଷ ତ ଆଉ କେଉଁଠି ଚାଷୀଙ୍କ ନାଁରେ ମିଛ କାର୍ଡ କରାଯାଇଛି। ଏହାସହ ଅନେକ ସ୍ଥାନରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ ନେବାକୁ ନା ଅଛନ୍ତି ଅଧିକାରୀ ନା ମିଲର୍ସ। କେବଳ ମଣ୍ଡିକୁ ଦିନରାତି ଜଗି ରହିଛନ୍ତି ଚାଷୀ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।